ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ରେ ଏହା ଚାଲିଛି ୱାର୍ଲଡ ଫେମସ୍ ଧନୁଯାତ୍ରା। ତ ଆଜି ହେଉଛି ଡେ 6 ଆଉ ଆଜି ଇହାଦେ ଆମେ ବାହାରି ପଡ଼ିଲୁନ ଗୋପପୁର। ତ ସବୁଦିନ ତ ଗୋପପୁରରେ ବି ତମେ ପ୍ରୋଗ୍ରାମ୍ ହେଉଛି ଆଉ ମଥୁରା ନଗରୀରେ ମଧ୍ୟ ପ୍ରୋଗ୍ରାମ୍ ହେଉଛି। ଆମେ ଇହାଦେ ଅଛୁ ମଥୁରା ନଗରୀରେ। ଆଉ ଇହାଦେ ଗଲାବେଳେ ଆପଣଙ୍କୁ ଦେଖାମି, ମଝିରେ ଗୋଟେ ନଦୀ ପଡ଼ୁଛି, ଜିରା ନଦୀ ଯେନ୍ଟା କହେସନ୍। ଆଉ ସେଟା ତାର ଆର ସାଇଡ଼୍ ତାମାନେ ଗୋପପୁର ଆଉ ଇଫାଲ ତାମାନେ ଆମର ରହୁଛି ମଥୁରା ନଗରୀ। ତ ମଥୁରା ନଗରୀରେ ସବୁଦିନ କଂସର ପ୍ରୋଗ୍ରାମ୍ ହେସି। ତ ଫେର୍ ଚାଲୁନ୍, ଇହାଦେ ଆମେ ଗୋପପୁର ଯିମା ଆଉ ଗୋପପୁରରେ କାଣା କାଣା ସବୁ ପ୍ରୋଗ୍ରାମ୍ ହଉଛେ ଆପଣଙ୍କ ସାଙ୍ଗେ ସେୟାର କରମି। ସେତେବେଳେ ତକ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉନ୍, ତ ଜାଣିପାରିବେ ଗୋପପୁରର ପ୍ରୋଗ୍ରାମ୍ ମାନେ ବହୁତ ବଢ଼ିଆ, ବହୁତ ମଜା ମସ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖବାର୍ ଲାଗି ଆପଣଙ୍କୁ। ମାନେ ଭଗବାନଙ୍କର ସବୁ ଲୀଳା ଖେଳା ସବୁ ସେ ଜାଗାରେ କରାହେସି। ତ ଆଜି ଦେଖମା ଆଜି କାଣା ପ୍ରୋଗ୍ରାମ୍ ହଉଛେ, ଭଗବାନଙ୍କର କାଣା ଲୀଳା ଖେଳା ଚାଲିଛେ। ତ ଚାଲୁନ୍, ମୋର୍ ସାଙ୍ଗେ ଆପଣମାନେ ଯୋଡ଼ିକି ରହିଥାଉନ୍ ଆଉ ଯାଉଁ ଯିମା ଗୋପପୁର ଇହାଦେ। ତ ଏଇଟା ହଉଛନ୍ ମୋର୍ 2 ନମ୍ବର ଦେଢ଼ ଶାଶୁ, ଯେଉଁମାନେ ସମ୍ବଲପୁରରେ ସାକ୍ଷୀପଡ଼ାରେ ରହେସନ୍। ଆଉ ଏଇଟା ହଉଛନ୍ ମୋର୍ ଭାଞ୍ଜି, ଏ ବି ସମ୍ବଲପୁରରେ ହିଁ ରହେସନ୍ ସାକ୍ଷୀପଡ଼ାରେ। ଆଉ ଏଇଟା ହଉଛେ ମୋର୍ ହିରୋ।
ନମସ୍କାର।
ମୋର୍ ହିରୋ ଏଇଟା ରହୁଛେ।
ଏଇଟା ହଉଛେ ହିରୋ ହିରୋଇନ।
ହିରୋଇନ।
ଚାଲୁଥିଲେ ଗାଡ଼ି ଟଟର ମୋର ଗାଁ ନ ବରଗଡ଼ ସହର।
ଆମେ ସମସ୍ତେ ଇହାଦେ ବାହାରୁଛୁ ଗୋପପୁର ଯିବାର୍ ଲାଗି। ତ ଚାଲୁନ୍ ଫେର୍ ଗୋପପୁର ଯିମା ଆଉ ସେନ ଫେର୍ ଭେଟ ପଡ଼ମା। ଆଗ ଆଗ ମୋର୍ ହିରୋ ଯାଉଛେ, ଦେଖିଦିଅ। ଏଇଟା ବାହାରିଲୁନ ସମସ୍ତେ ଗୋପପୁର। ହିରୋ ଇଆଡ଼େ ଦେଖ ଉଲ୍ଟୁ। କାଇଁ ବାହାରିଲୁ?
ଗୋପପୁର।
କାଇଁ ବାହାରିଲୁ? ଗୋପପୁର ନିକେ ଯାତ୍ରା ଦେଖି। ଏଇଟା ଦେଖିଦଉନ୍, ସମସ୍ତେ ଏଇଟା ସାଙ୍ଗ ହେଇକି ଯାଉଛୁ ଗୋପପୁର ଧନୁଯାତ୍ରା ଦେଖି। ଆମେ ଏବେ ପହଞ୍ଚିଗଲୁ ଗୋପପୁର। ତ ଗୋପପୁରଟା ହେଉଛି ଗାଁ ଭିତରେ ରହୁଛେ। ଏଇଟା ହେଉଛି ନଦୀ ଖଣ୍ଡି, ନଦୀ ଉପରେ ତାମାନେ ପ୍ରୋଗ୍ରାମଟା ହେଉଛି। ଆଉ ଦେଖିଦେବେ, ଇହାଦେ ମୁଁ ଦେଖାମି ଆପଣମାନଙ୍କୁ, ଦୋକାନ ବଜାର ବହୁତ କିଛି ଆସିଛି।
ଖାଲି ଗୁପଚୁପ ଟାଇମ୍ ବେଶୀ ଅଛି।
ମାନେ କାଣା ଖାଇବ?
ଗୁପଚୁପ।
ଦେଖୁନ୍, ମୋର୍ ଦେଢ଼ ଶାଶୁ ଗୁପଚୁପ ଖାଇବେ। ଆଉ ଇହାଦେ ପ୍ରୋଗ୍ରାମ ଷ୍ଟାର୍ଟ ନୁହେଁ ହୁଏ, ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେବା ଆପଣମାନଙ୍କୁ ଦେଖାମି କାଣା କାଣା ପ୍ରୋଗ୍ରାମ ଅଛେ ଯେ। ଆଉ ଇହାଦେ ଚାଲୁନ୍, କାଣା କାଣା ଦୋକାନ ବଜାର ଆସିଛି ଦେଖିଦେମା ଇହାଦେ। ଏଇଟା ଦେଖୁନ୍, ଗୁପଚୁପ ଦୋକାନ, ଆଇସ୍କ୍ରିମ୍। ଏ ଦେଖୁନ୍, ମଞ୍ଚୁରିଆନ୍, ଚାଟ୍, ସବୁ କିଛି ଦୋକାନ ଆସିଯାଇଛି। ଲୋକ ବି ଭିଡ଼ ହେଇ ବସିଲେଣି ଧୀରେ ଧୀରେ। ଆଉ ଟିକେ ଗଲେ ବହୁତ ଭିଡ଼ ହେଇଯିବେ। ତ ପ୍ରୋଗ୍ରାମ ତ ଷ୍ଟାର୍ଟ ନ ହୁଏ, ସେତେବେଳେ ତ ସବୁ ଦେଖିଦେବ। ଛୋଟ ଛୋଟ ଛୁଆମାନଙ୍କର ଦେଖିଦଉନ୍, ଗାଡ଼ି ବି ଆସିଯାଇଛେ। ମାନେ ଯିଏ ସାନ ଛୁଆ ଧରିକି ଆସିବି ବୋର୍ ନାଇଁ ହନ୍, ଆରାମସେ ଗାଡ଼ି ବି ଖେଲବେ। ତ ଯାତ୍ରା ତ ଅଲରେଡ଼ି ବହୁତ ଦିନ ହେଲା ସରିଗଲାନ। ଆଉ ଏଇଟା ଭିଡ଼ିଓଟା ରହିଯାଇଥିଲା, ଯେହେତୁ ସୁଟ୍ କରିଥିଲି ବୋଇଲେ ହେଥିର୍ ଲାଗି ଆଉ କାଁ କରି ରଖମା, ହେଥିର୍ଲାଗି ଛାଡ଼ି ଦେସି ବୋଇଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ଆଉ ହେଥିର୍ ଲାଗି ଭିଡ଼ିଓଟା ଅପଲୋଡ଼ ନାଇଁ କରାହେଇଥାଇ, ଗୋଟେ ଅସୁବିଧା ଥିଲା। ତ ଆପଣ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ତ ଆଜି ଅଛେ ଗୋପୀ ମାନଙ୍କର ବସ୍ତ୍ର ଚୋରି। ତ ଚାଲୁନ୍ ଫେର୍ ଦେଖମା ଭଗବାନ ଶ୍ରୀକୃଷ୍ଣ କେନ୍ତା କରି ଗୋପୀ ମାନଙ୍କର ବସ୍ତ୍ର ଚୋରି କରୁଛନ୍ ଆଉ କାଣା କାଣା ସବୁ ପ୍ରୋଗ୍ରାମ ହଉଛେ। ତ ଏତେବେଲେ ତ ପ୍ରୋଗ୍ରାମ ଷ୍ଟାର୍ଟ ନ ହୁଏ, ଭଗବାନ ଶ୍ରୀକୃଷ୍ଣ ବଳରାମ ନୁହେଁ ଆସନ୍, ଗୋପୀମାନେ ବି ନୁହେଁ ଆସନ୍ ଆଉ ବହୁତ ଭିଡ଼ ହେଇ ଆସନ୍। ତ ହେଥିର୍ଲାଗି ଆମେ ଟିକେ ଆଗରୁ ପଲେଇ ଆସିଛୁ। ତ ଆଉ ଟିକେ ଗଲେ ଷ୍ଟାର୍ଟ ହେବା, ଗୋପୀମାନେ ଆସିବେ, ଭଗବାନ ଶ୍ରୀକୃଷ୍ଣ ବଳରାମ ସବୁ ଆସିବେ, ତାପରେ ହିଁ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ଆଉ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରିକିରି, ଭଲ୍ ଲାଗ୍ବା ଦେଖବାର୍ ଲାଗି। ଆଉ ଯେନ୍ମାନେ ବରଗଡ଼ ଧନୁଯାତ୍ରା ଦେଖି ନାଇଁ ଆସି ବା ଇ ପାର୍ଟଟାକେ ଯିଏ ନାଇଁ ଦେଖି, ଆମର୍ ଭିଡ଼ିଓ ମାଧ୍ୟମରେ ହିଁ ଆଜି ଦେଖି ପକଉନ୍ ଆଉ ଏନ୍ଜୟ କରୁନ୍। ଆଉ ଗୋପପୁରନେ ବି ଯେନ୍ ପ୍ରୋଗ୍ରାମ ମାନେ ହେସି, ବହୁତ ହିଁ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଯେନ୍ତାକି ପୁତନା ବଧ ହେସି ଆଉ ଗୋପୀମାନଙ୍କର ବସ୍ତ୍ର ଚୋରି ହେସି ଆଉ ବହୁତ କିଛି ପ୍ରୋଗ୍ରାମ ମାନେ ବି ହେସି। ଆଉ ଏଇଟା ହଉଛି ସେ ଯମୁନା ନଦୀ, ଯେନ୍ଟାକି କହୁଥିଲି ଆପଣମାନଙ୍କୁ। ଆଉ ଯମୁନା ନଦୀର ଏଇଟା ହେଉଛି ଗୋପପୁର ଆଉ ଅପୋଜିଟ୍ ସାଇଡ଼୍ ହେଉଛି ମଥୁରା ନଗରୀ। ତ ଭଗବାନଙ୍କର ସବୁ ଯାହା କିଛି ପ୍ରୋଗ୍ରାମ ହେସି, ଏଇ ଜାଗାରେ ହେସି। ଆଉ କଂସ ମହାରାଜାଙ୍କ ପ୍ରୋଗ୍ରାମଟା ଅପୋଜିଟ୍ ସାଇଡ଼୍ ହେସି।
ଆସ। ପହିଲା ଗୋଟେ ରଥ ଆସିଗଲାନ, ତ ରଥରେ କିଏ ଆସୁଛନ୍ ଚାଲୁନ୍ ସେନିକେ ପହଞ୍ଚିଲେ ଫେର୍ ଦେଖମା।
ଏବେ କିନ୍ତୁ ଦିଦିଟା କରିଛନ୍, ଆଗ କେତେ ଜଲ୍ଦି ହେଇଯାଉଥିଲା।
ଏଇଟା ହଉଛି କଦମ୍ବ ଗଛ। କଦମ୍ବ ଗଛରେ ଦେଖୁନ୍ କେତେ ଶାଢ଼ୀ ମାନେ ସବୁ ରଖା ହେଇଛେ। ଆଉ ଆଗକେ ଆଗକେ ଦେଖମା କାଣା କାଣା ସବୁ କରୁଛନ୍। ଏଇଟା ଗୋପୀମାନେ ଇହାଦେ ଆସି ବସିଲେନ ବୋଧେ, ଗୋପୀ ମାନଙ୍କର ସବୁ ପ୍ରୋଗ୍ରାମ ହବା ଏଇ ଜାଗାରେ।
ଲୋକ ଡଲି ଗଲେନ, ବସିଦେଲେନ ଲୋକ।
ହଁ।
ଗୋ ରାଧା କୃଷ୍ଣଙ୍କୁ ଦୋଳି ଝୁଲାଅ ଗୋ ରାଧା କୃଷ୍ଣଙ୍କୁ।
ସୁଖୀ ହୋଇ ପକ୍ଷୀ କୁଳ କରନ୍ତି ସ୍ୱନ, ଆକାଶରୁ ଦେଖ ବରସିଲେ ସୁମନ। ସୁଖୀ ହୋଇ ପକ୍ଷୀ କୁଳ କରନ୍ତି ସ୍ୱନ, ଆକାଶରୁ ଝୁଲାଅ ଗୋ
ରାଧା କୃଷ୍ଣଙ୍କୁ ଦୋଳି। ସେ ଅଝଟିଆ ଗାଈ ଗୁଡାକ ନା ମୋ କଥା ମାନୁନାହାନ୍ତି ଭାଇ।
ଚଉଦିଗ ମତେ ବଳାଲୋ ମିତଣୀ ପାଇ ଶ୍ୟାମ ଠିକଣା। ଚଉଦିଗ ମତେ ବଳାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା। ଚଉଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା। ଚଞ୍ଚଲେ ତୁ ଯାଇ
ବଣା ଲୋ ମିତଣୀ, ଚଉଦିଗ ତତେ ବଣା, ଚଉଦିଗ ତତେ ବଣା ଲୋ ମିତଣୀ, ଚଉଦିଗ ତତେ ବଣା।
ଏବେ ଧରୁଛି ତୋ କର ଲୋ ବାନ୍ଧବୀ, ଏବେ ଧରୁଛି ତୋ କର, ଏବେ ଧରୁଛି ତୋ କର ଲୋ ବାନ୍ଧବୀ, ଏବେ ଧରୁଛି ତୋ କର। ମତେ ନୀଲମଣି ରତନକୁ ଦେଇ, ମତେ ନୀଲମଣି ରତନକୁ ଦେଇ ନୂତନ ହାର।
ଚଉଦିଗ ତତେ ବଣା ଲୋ ମିତଣୀ, ଚଉଦିଗ ତତେ ବଣା, ଚଉଦିଗ ତତେ ବଣା ଲୋ ମିତଣୀ, ଚଉଦିଗ ତତେ ବଣା।
ଏ ବୃନ୍ଦା, ତୁଇ ଆଜି କଣ ଆଣିଛୁ? ହଳଦୀ ଆଣିଛୁ? ବିଶାଖା, ତୁ କଣ ଆଣିଛୁ? ଲଲିତା, ତୁ କଣ ଆଣିଛୁ? ଚାଲ ଶୀଘ୍ର ଶୀଘ୍ର ସ୍ନାନ କରିବା, ଉଛୁର ହେଉଛି, ଚାଲ।
ହଁ ସଖୀ।
ଏ ସଖୀ ମାନେ।
ହଁ।
ଚାଲ ଶୀଘ୍ର ଶୀଘ୍ର ସ୍ନାନ କରିବା।
ହଁ ସଖୀ।
ଚାଲ ସଖୀମାନେ।
ହଁ ସଖୀ।
ଶୀଘ୍ର ଶୀଘ୍ର ସ୍ନାନ କରିଯିବା।
ହଁ ସଖୀ। ହଁ ସଖୀ।
ଆମ ବସ୍ତ୍ର କାହିଁ ସଖୀ?
ହଁ ସଖୀ, ଏଇଠି ତ ଥିଲା।
କୁଆଡେ ଗଲା?
ସଖୀ, ସଖୀ ଲୋ, ଆମ ବସ୍ତ୍ର କୁଆଡେ ଗଲା ସଖୀ?
ହଁ ସଖୀ।
ଏଇଠି ତ ଥିଲା, କୁଆଡେ ଗଲା ସଖୀ?
ବର୍ଷା ନାହିଁ, ପବନ ନାହିଁ, ଆମ ବସ୍ତ୍ର ଗଲା କୁଆଡେ ସଖୀ?
ହଁ ସଖୀ।
ସଖୀ ଲୋ, ଏଇ ଦେଖ କେମିତି ଗଛ ଡାଳରେ ଆମ ବସ୍ତ୍ର ସବୁ ଟଣା ହେଇଛି।
ହଁ ସଖୀ। ସଖୀ।
ସଖୀ ଲୋ, ଦେଖ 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 କେମିତି କାଲିଆ କାନୁ ଗଛ ଆଡ଼ରେ ଲୁଚିକି ରହି କେମିତି ମନ୍ଦ ମନ୍ଦ ହସୁଛି। ବୋଧେ ହୁଏ ସେ ଆମ ବସ୍ତ୍ର ଚୋରି କରିଥିବ।
ହଁ ସଖୀ।
କାନୁ, କାନୁ, ଆମ ବସ୍ତ୍ର ଦିଅ କାନୁ।
ନା ନା, ମୁଁ ଦେବିନି।
ଆମ ବସ୍ତ୍ର ଦିଅ କାନୁ।
ନା ନା, ମୁଁ ଦେବିନି।
ଦେଖ କାନୁ, ଆମ ଦେହ ଶୀତରେ କମ୍ପି ଉଠୁଛି କାନୁ।
ନା, ମୁଁ ଦେବିନି।
କାନୁ, ଆମ ବସ୍ତ୍ର ଦିଅ କାନୁ। ଶୀତରେ ଆମ ଦେହ କମ୍ପି ଉଠିଲାଣି।
ନା ନା, ଏଠି ମୋର କିଛି ଦୋଷ ନାହିଁ। ବାୟୁ ଦେବତା ତମ ବସ୍ତ୍ର ଆଣି ଏହି ଗଛ ଡାଳରେ ରଖିଦେଇଛନ୍ତି।
ବାୟୁ ଦେବତା? ବାୟୁ ଦେବତା ପୁଣି ଫେର ଗଛ ଡାଳରେ ନେଇ ରଖିଦେଇଛନ୍ତି? ନା କାନୁ, ତୁମେ ମିଛ କହୁଛ କାନୁ, ଆମ ବସ୍ତ୍ର ଫେରେଇ ଦିଅ କାନୁ।
ନା ନା, ମୁଁ ଦେବିନି।
ସଖୀ ମାନେ ଲୋ,
ସଖୀମାନେ,
କାନୁ ତ ଆମ କଥା ମାନୁନାହାନ୍ତି। କର
କରନ୍ତି କାମିନୀ ପ୍ରଭୁ, କରନ୍ତି କାମିନୀ।
ପାଦେ ଅର୍ଘ୍ୟ ଦେଇ ସର୍ବେ ହୁଅନ୍ତି ଦଇନି ପ୍ରଭୁ, ହୁଅନ୍ତି ଦଇନି।
କହନ୍ତି ଶ୍ରୀ ହରି ପ୍ରିୟା
ଯୋଡ଼ିବେନି କର ପ୍ରବେନି କର
ଲୋଟୁ ମୋର ଶିର।
କାହ୍ନୁ, ଆମ ବସ୍ତ୍ର ଦିଅ।
ଶୀତରେ ଆମ ଦେହ କମ୍ପି ଉଠୁଛି। କାହ୍ନୁ, ଆମ ବସ୍ତ୍ର ଦିଅ। ଆମେ ଆଉ କେବେ ଏମିତି ଭୁଲ କେବେ ବି କରିବୁନି। କାହ୍ନୁ, ଆମ ବସ୍ତ୍ର ଦିଅ।
ଠିକ ଅଛି, କିନ୍ତୁ ତୁମ ସମସ୍ତଙ୍କୁ ଶପଥ ନେବାକୁ ପଡ଼ିବ କି ତମେ ସମସ୍ତେ ଏମିତି ସ୍ନାନ କରିବ ନାହିଁ।
ଆମ ବସ୍ତ୍ର ଦିଅ କାହ୍ନୁ।
ଠିକ ଅଛି, ତୁମେ ତମ ବସ୍ତ୍ର ନିଅ।
ସେ କାହ୍ନୁ କଥାରେ ବିଶ୍ୱାସ କରିବ, ଆମ କଥାକୁ ବିଶ୍ୱାସ କରିବ ନାହିଁ। ତାହେଲେ ରାଧା, ତୁ କାହ୍ନୁ ବିଷୟରେ ଭାବୁଥା, ଆମେ ଚାଲୁ। ଆସଲ ସଖୀମାନେ।
କାହ୍ନୁ, ତୁ ଗୋପୀମାନଙ୍କ ବସ୍ତ୍ର ଚୋରି କରିଛୁ?
ନା ନା, ମୁଁ ଚୋରି କରିନି।
ସତ କହ।
ନା ନା, ମୁଁ କରିନି।
ସତ କହୁଛୁ, ତୁ ଗୋପୀମାନଙ୍କ ବସ୍ତ୍ର ଚୋରି କରିନାହୁଁ?
ମୁଁ ସତ କହୁଛି।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନଜି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ଦାଣ୍ଡ ମନା। ପୁର ରଜରେ କାଳିଆ, ତୁହି ଗୋପପୁର ରାଜା, ତୁହି ଗୋପପୁର ରଜରେ କାଳିଆ, ତୁହି ଗୋପପୁର ରାଜା। କେମନ୍ତ ସାଧରେ ମୁରଲୀ ବଜାଉ, ଆହୁରି ଟିକେ ବଜା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ତ ଯେନ୍ତା ଦେଖିଲେ କି ଇହାଦେ ପ୍ରୋଗ୍ରାମ୍ ତ ସରିଗଲା, ଆଉ ଇହାଦେ ଘରକେ ଯିମା। ଆଉ ପ୍ରୋଗ୍ରାମ୍ କେନ୍ତା ଲାଗଲା ନିଶ୍ଚିତ ଭାବେ ବତାବେ। ଆଉ ଚାଲୁନ୍ ଇହାଦେ ଫେର୍ ତ ହେନେ ତ ସବୁ ଖାଇବା ଜିନିଷ୍ ମାନେ ଆସିଛେ। ତ ଚାଲୁନ୍, ଯେହେତୁ ମୋର୍ ନାତି ସାଙ୍ଗେ ଆଇଛେ, ଆଉ ଯାତ୍ରା ଦେଖି ଆସିଲେ ଟିକେ ନାଇଁ ଖାନା ଖାଇଲେ ବି ଭଲ୍ ନାଇଁ ଲାଗେ। ତ ଯାଉନ୍, ମୁଢ଼ି ମୁଡ଼ା କାଣା ଥିବା ଦେଖ୍ମା, ଗୁପଚୁପ୍ ଚାଟ୍ ଯାହା କିଛି ଖାଇକିରି ଫେର୍ ବାହାରମା, ଘର ଆଡ଼କେ ଯିମା। ଆଉ ନାନୀ, କାଣା ଖାଇବ ତମକୁ? କାଣା ଖାଇବ? ବଢ଼ିଆ ହେଇଥିଲା।
ଆଲୁ ମୁଢ଼ି ବନଉଛ କାହିଁକି?
ଆଲୁ ମୁଢ଼ି ଖାଇବ ତ? ଆଜି ଦେଖ, ଯାତ୍ରା କେନ୍ତା ଲାଗଲା? ଭଲ ଲାଗଲା?
ଭଲ ଲାଗଲା।
ବସ୍ତ୍ରହରଣ ଦେଖିଲ, ଭଲ ଲାଗଲା?
ବସ୍ତ୍ର ଦେଖଲୁ, କୃଷ୍ଣ ମହାପ୍ରଭୁ ଦେଖଲୁ।
ତ ଘରେ ଫେର୍ ମୋର୍ ବଡ଼ ନାତି ଆସିକି ଅଛେ। ମୋର୍ ବଡ଼ ନାତି ମାନେ ମୋର୍ ଭାଞ୍ଜିର ପୁଅ ଏ, ଆଉ ସେ ବି ଧନୁଯାତ୍ରା ଦେଖ୍ବାର୍ ଲାଗି ଆଇଛେ। ତ ଘରକେ ଗଲେ ଫେର୍ ତାକେ ନେଇକିରି ଫେର୍ ଧନୁଯାତ୍ରା ବୁଲେଇକିରି ଆନ୍ମା। ମୀନା ବଜାର ଆଡ଼େ ଯିମୁ, ଆଉ ଯଦି ଟାଇମ୍ ହେବା ବୋଲେ କଂସ ଦରବାର ବି ଟିକେ ଯିମା। ଆଉ ଚାଲୁନ୍ ଫେର୍ ମୀନା ବଜାର ଆଡ଼େ କେନ୍ କେନ୍ ଆଡ଼େ ଯାଉଛୁଁ, କାଣା କାଣା ଘିନା ବିକା କରୁଛୁଁ, ଆଉ କେନ୍ କେନ୍ ଆଡ଼େ ବୁଲ୍ମା, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଏଇଟା ଆମେ ମୁଢ଼ି ଜାଗାରେ ଫେର୍ ଅଟକି ଯାଇଛୁଁ, ଆରୁ ଏଇଟା ଫେର୍ ମୁଢ଼ି ବନାବାର୍ ଲାଗି କୁହାହଉଛେ। ଦେଖୁନ୍, ବହୁତ ହି ବଢ଼ିଆ ଟେଷ୍ଟି ମୁଢ଼ି ବନାସନ୍। ଆଉ ଫେର୍ ମୁଢ଼ି ଧରିକିରି ଖାଇ ଖାଇ ଯିମା। ଆଉ ଯାତ୍ରା ଦେଖା ସରିଲା, ମୁଢ଼ି ଖିଆ ସରିଲା ବୋଲ। ଚାଲୁନ୍ ଯିମା ଇହାଦେ ଘର। ଚାଲ ନାନୀ।
Moments later.
ତାପରେ ଯେନ୍ତା ଦେଖିଲେ କି ଆମେ ଗୋପପୁରନୁ ଫେର୍ ପଲେଇ ଆଇସୁଁ ଘରକେ। ଆଉ ଘରୁ ଫେର୍ ଆମର୍ ବୁଇ ବା ମୋର୍ ଝିଅ ଆଉ ମୋ ନାତି ଥିଲା ଘରେ, ତ ଏଇ ଦୁଇ ଜଣଙ୍କୁ ଫେର୍ ଧରିକିରି ଆମେ ପଲେଇ ଆଇସୁଁ ମିନା ବଜାର। ଆଉ ଦେଖୁନ୍, ଏ ସବୁଠୁ ଯେନ୍ ବଡ଼୍ ଦୋଳି ଅଛେ, ଏଥି ଫେର୍ ମୋର୍ ଝିଅ ଆଉ ମୋର୍ ନାତିକେ ଗଲେନ ଟିକେଟ୍ କାଟିକିରି। ଆଉ ଚାଲୁନ୍ ଫେର୍ ଦେଖମା ହେନୁ କେନ୍ତା କରି ବସୁଛନ୍ କାଣା ଯେ। ଦେଖୁନ୍, ତାଙ୍କୁ ଦିଶବାର୍ ହିଁ ନାଇଁ, କେନ୍ ଜାଗାରେ ଅଛନ୍ ବି ବିଲକୁଲ ନାଇଁ ଦିଶବାର୍ କେ। ଏଇଟା ଅଲରେଡ଼ି ବସି ସାରିଲେନ ଆଉ ବିଲକୁଲ ଜଣା ହିଁ, ମାନେ ଦୋଳିଟା ଏତେ ଉଚ୍ଚା ଅଛି ଯେ ବିଲକୁଲ ଜଣା ହିଁ ନାଇଁ ପଡ଼ବାର୍। ସେମାନେ ପୁରା ପାସ୍କେ ଆସିଲେ ଯାଇକି ହିଁ ଦିଶୁଛେ। ତ ଆମେ ବାହାରେ ଏଇଟା ଅଟକି ଯାଇଛୁ ତାଙ୍କର୍ ଲାଗି ବୋଲିକିରି। ଆଉ ମୁଇଁ ଆଗ ବହୁତ ବସୁଥିଲି, କିନ୍ତୁ ଏବେ ଟିକେ ବସି ନାଇଁ ପାରବାର୍, କାରଣ ଉତିରିଲା ବେଲେ ଟିକେ ମୁଡ଼୍ କିନ୍ଦ୍ରାସି, ନାହେଲେ ମୁଇଁ ବି ବଡ଼୍ ଦୋଳି ବହୁତ ବସୁଥିଲି। ତ ସେ ଦୁଇ ଜଣ ଯାଇଛନ୍ ବେଲେ ଆମେ ତାଙ୍କୁ ଜଗିଛୁ, ଆଉ ଆସିଲେ ଫେର୍ ମିଶିକିରି ଅଲଗା ଆଡ଼େ ଫେର୍ ଯିମା। ତ ଏଇଟା ଦେଖୁନ୍, ପ୍ରାୟ ଧନୁଯାତ୍ରା ତ 5-6 ଦିନ ଅଲରେଡ଼ି ସରିଗଲାନ। ତ ମଝିନୁ ଲାଷ୍ଟ ତକ୍ ବହୁତ ହିଁ ଭିଡ଼ ଥିସନ୍। ତ ଆଜି ବି ବହୁତ ହିଁ ଭିଡ଼ ଅଛନ୍। ଦେଖୁନ୍, ଏଇଟା ମୋର୍ ନାତି ଆର୍ ମୋର୍ ଝିଅ ଉପରେ ଦେଖୁନ୍, ଏଇଟା ବାଏ ବାଏ କରୁଛନ୍ ଆମକୁ। ଦେଖୁନ୍, ଇହାଦେ ସାମ୍ନାରେ ତ ଅଲଗା ଜଣେ ବସିଛେ, ହେଥିରେ ଅପୋଜିଟ୍ ସାଇଡ଼୍ ମାନେ ତାର ଫ୍ରଣ୍ଟରେ ହିଁ ମୋର୍ ଝିଅ ଆଉ ନାତି ବସିଛନ୍। ଆରେ ଉପରୁ ଦେଖୁନ୍, ଏଇଟା ବାଏ ବାଏ କରୁଛନ୍। ଦିଶବାର୍ ତ ନାଇଁ ବିଲକୁଲ, ପୁରା ଏକଦମ କମ୍ କମ୍ ଦିଶୁଛନ୍। ତାପରେ ବଡ଼ ଦୋଳିରେ ତ ଆପଣମାନେ ଦେଖିଲେ କି ମାଉସୀ ପୁତୁରାର ଦୋଳି ବସା ସରିଗଲା। ତାପରେ ଏଇଟା ହଉଛେ ଡ୍ରାଗନ୍। ଆଉ ଡ୍ରାଗନ୍ରେ ମୋର ଆଉ ଗୋଟେ ନାତି ଥିଲା ସାନଟା, ଆଉ ସେ ବି ମୁଇଁ ଏଠି ବସ୍ମି ବୋଲା, ତ ମୋର୍ ଭାଞ୍ଜି ଆଉ ସେମାନେ ମୋ ନାତିକେ ଦୁଇ ମା ପୁଅ ଫେର୍ ବସବାର୍ ଲାଗି ଯାଇଛନ୍ ଇନୁ ଦେଖୁନ୍।
The next day.
ତ କାଲି ତ ଦୋଳି ବସା ସରୁ ସରୁ ବହୁତ ଲେଟ୍ ହେଇଯାଇଥିଲା, ତ ଘରକେ ପଲେଇ ଆଇଲୁ ଆଉ କଂସ ଦରବାର ନାଇଁ ଯାଇଥାଇ, ଯେହେତୁ ପ୍ରାୟ 11 ପାଖାପାଖି ହେଇଯାଇଥିଲା। ତ ଆସିକିରି ଫେର୍ ଖାନା ପିନା କରିକିରି ଶୋଇଲା ବେଲେ ବହୁତ ଲେଟ୍ ହେଇଯାଇଥିଲା। ଆଉ ଧନୁଯାତ୍ରା ଦିନ ତକ ତ ହେବା ହେନ୍ତା, ସବୁଦିନ ପୁରା ଶୋଇଲା ବେଲେ 1-1:30 ବଜି ଯାଏସି। ଆଉ ଦେଖୁନ୍, ଏଇଟା ଫେର୍ ତାର ଆର ଦିନ ମୋର ଭାଞ୍ଜି, ନାନୀ ଘରେ ମୋ ନାତିମାନେ ସବୁ ଏଇଟା ବାହାରି ପଡ଼ୁଛନ୍ ଘରକେ ଯିବାର୍ ଲାଗି। ତାଙ୍କର କାମ ଥିଲା, ତ ସେମାନେ ଆଉ ଗୋଟେ କେନ୍ ଆଡ଼େ ଯିବାର ଥିଲା, ତ ହେଥିର୍ଲାଗି ଆଉ ନାଇଁ ରହେ ବୋଇଲେ ଆଉ ଏଇଟା ପଲଉଛନ୍। ଆଜି ପୁରା ଘର ଖାଲି ହେଇଯିବା। ଦିନେ ଦୁଇ ଦିନ ଲାଗି ପଛେ ହଉ, କିନ୍ତୁ ଯେନ୍ ସମସ୍ତେ ଆସିଲେ, ବୁଲି ବୁଲାକିରି ଦେଖିକିରି ଗଲେ, ବହୁତ ହିଁ ବଢ଼ିଆ ଲାଗଲା, ଖୁସି ଲାଗଲା। ଆଉ ଏଇଟା ଦେଖୁନ୍, ଆମର ବଡ଼ ହିରୋ ବା ମୋର୍ ବଡ଼ ନାତି ଏଇଟା, ଏଟାକୁ ଆପଣମାନଙ୍କୁ ନାଇଁ ଦେଖେଇଥାଇ। ତ ଦେଖୁନ୍, ଏଇଟା ସବୁ ଯିବାର୍ ଲାଗି ବାହାରି ପଡ଼ୁଛନ୍ ଆଉ ପଲେଇ ଯାଉଛନ୍ ବି ଯେ ଭଲ୍ ନାଇଁ ଲାଗ୍ବାର୍ କେ, କିନ୍ତୁ କାଁ କର୍ମା, ସମସ୍ତଙ୍କର ତ ଘରମାନଙ୍କୁ ବି କାମ ମାନେ ଥିସି। ତ ଆଜିର ଭିଡ଼ିଓଟାକେ ଏଇନା ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ ନେଇକିରି।